ସମୟ ପାଣି ପରିକା ବହି ଚାଲିଛି। ସେଦିନ ମଣିଷର ମଡ଼କ ଲକ୍ଷ ମୁଣ୍ଡ ପୂରିଲା ଆଉ କବନ୍ଧ ନାଚିଲା ବୋଲି ମା କୁଆଡ଼େ ଏଠି ଆବିର୍ଭାବ। ମୁଁ କହୁଛି ରାଜନଗର ବ୍ଲକ ବେଲପାଳର କଥା। କେରଡ଼ା ଅଞ୍ଚଳର ସବୁଠୁ ବଡ଼ ଗାଁ। ଦୀର୍ଘ 75 ବର୍ଷ ଧରି ଇଏ ରଟନ୍ତି କାଳୀପୂଜା ଏଠି ଅନୁଷ୍ଠିତ ହେଉଛି। ଆଜି ତାର କଳସ ପୂଜନ, ମାଙ୍କର କଳସ ବୁଡ଼ୁଛି। ଆମେ ଚିତ୍ରରେ ଆପଣଙ୍କୁ ଦେଖେଇବୁ ଯେ ଆମେ ନିଶ୍ଚୟ ଏ ଅଞ୍ଚଳର ସମସ୍ତଙ୍କୁ ନିମନ୍ତ୍ରଣ ୟା ମାଧ୍ୟମରେ, ଏ ବାର୍ତ୍ତା ମାଧ୍ୟମରେ କରିବୁ ଯେ ରଟନ୍ତି କାଳୀପୂଜା 2024ର ଏ ଯେଉଁ କାଳୀପୂଜାର ଆଜିର ଶୁଭାରମ୍ଭ ହେଉଛି। ଗାଁ ମହକୁଛି, ମାଟିରୁ ବାସ୍ନା ଚହଟୁଛି। ଫେରିଛନ୍ତି ଯେ ପରଦେଶୀ ଫେରିଛି ଗାଁକୁ ବହୁ ସ୍ୱପ୍ନ ନେଇ। କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଆପଣ?
ବେଲପାଳ କାଳୀପୂଜା କେବଳ ବେଲପାଳରେ ସୀମିତ ନୁହଁ, ଏ କେରଡ଼ା ଅଞ୍ଚଳର ଗଣପର୍ବ। କାହିଁ କେଉଁ ଆବାହମାନ କାଳରୁ ମା ରଟନ୍ତି କାଳୀ ଏଠି ପୂଜା ପାଇ ଆସୁଛନ୍ତି। ମାଙ୍କର ଆଗମନରେ ଏ ସମଗ୍ର ଅଞ୍ଚଳ ଆଜି ଉତ୍ସବ ମୁଖରିତ ହେଇଛି। ପୁରପଲ୍ଲୀରେ, ଗାଁ ଗାଁରେ ଆଜି ବନ୍ଧୁବାନ୍ଧବ ଏବଂ ପିଠାପଣାର ମାହୋଲ। ଆଜି ଭାଇଚାରାର ଅନ୍ୟତମ ଉଦାହରଣ ହେଉଛି ବେଲପାଳ। ସମସ୍ତେ ମିଳିମିଶି ଏ ଗଣପର୍ବକୁ ସମସ୍ତେ ପାଳନ କରୁଛନ୍ତି। ମୋର ବାର୍ତ୍ତା ରହିବ, ଆସନ୍ତୁ ଏକାଠି ହେବା, ଗାଁ ଗାଁକୁ ଏକାଠି କରିବା, ଅଞ୍ଚଳର ଗୌରବ ଆମେ ନିହାତି ଭାବରେ ଗୌରବ ହେବା। ଏବଂ ଏ ଅଞ୍ଚଳର ଯେଉଁ ଗଣପର୍ବ, ବେଲପାଳର ଗଣପର୍ବ କାଳୀପୂଜା, ସମସ୍ତେ ଚାତକ ପରି ଚାହିଁ ବସିଥାନ୍ତି କେବେ ମା ଆସିବେ। ଏହା ଉପଲକ୍ଷେ ମୁଁ ଏ ଅଞ୍ଚଳର, ଏ କେରଡ଼ା ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ ଏବଂ ଯୁବବନ୍ଧୁ ଏବଂ ମା ମାଉସୀମାନଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ କାଳୀପୂଜା ବୁଲି ଆସିବା। ଏବଂ ମୁଁ ମାଆଙ୍କ ପାଖରେ ଏତିକି ନିବେଦନ କରିବି, ଏଠି ହିଂସା, ଈର୍ଷା, ଦ୍ୱେଷ ସମସ୍ତଙ୍କ ମନରୁ ଦୂରୀଭୂତ ହେଉ ଏବଂ ହିଂସା ଉପରେ ଅହିଂସାର ରାଜ ହେଉ। ଏବଂ ମାଆଙ୍କୁ ଏତିକି ନିବେଦନ କରିବି, ସମସ୍ତଙ୍କ ମନରେ ଭଲ ପାଇବା ଭରି ଦିଅନ୍ତୁ ଏବଂ ସମସ୍ତେ ଭାଇଚାରାର ସହିତ ଆସନ୍ତୁ ବଞ୍ଚିବା। ବେଲପାଳର ଗଣପର୍ବ ଏବଂ ଏ ଅଞ୍ଚଳର ଗଣପର୍ବ, କେରଡ଼ା ଅଞ୍ଚଳର ଗଣପର୍ବକୁ ସମସ୍ତେ ମିଳିମିଶି ପାଳନ କରିବା, ଏହା ହିଁ ମୋର ବାର୍ତ୍ତା।